ନମସ୍କାର, ଜୟ ଜଗନ୍ନାଥ। ମୁଁ ନ୍ୟୁମରୋଲୋଜିଷ୍ଟ ରେଣୁ ସାହୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁମରୋ କୁଇନ୍କି। ଦିଦି ଆଜି ଆଣିଛି ଉପାୟ ନୁହେଁ, ଏମିତି ଟେକ୍ନିକ୍ ଆପଣମାନେ ଆପଣଙ୍କ ଜୀବନରେ କରିକି ଆପଣ ବହୁତ ଯାହା ଚାହିଁବେ ସେଇଆ ପାଇପାରିବେ, ଜୀବନକୁ ଅତି ସୁନ୍ଦର ବନେଇ ପାରିବେ। କହିବେ କ'ଣ ଦିଦି ଏମିତି ଯେ? ଦେଖନ୍ତୁ, ବହୁତ ଭାଇ ଭଉଣୀମାନେ ମୋର ଗ୍ରହ କ'ଣ, ନକ୍ଷତ୍ର କ'ଣ, ଦଶା କ'ଣ, ମହାଦଶା କ'ଣ, ଆଷ୍ଟ୍ରୋଲୋଜି କ'ଣ, କି ଧୂପଟେ ଦେବାକୁ ବି ଟାଇମ୍ ନାହିଁ। କାହିଁକିନା ମୁଁ ଜାଣିଛି କର୍ମମୟ ଜୀବନ, କିଏ ଚାକିରିରେ ବ୍ୟସ୍ତ, କିଏ ବ୍ୟବସାୟରେ ବ୍ୟସ୍ତ, ଏଇସବୁ ନେଇକି ଯେଉଁମାନେ ବ୍ୟସ୍ତ, ବ୍ୟସ୍ତ ଭରା ଜୀବନ ଭିତରେ ଆପଣ ଦୟା କରିକି ମୋର ଏ ଭିଡ଼ିଓ ଟିକେ ଲାଷ୍ଟ ତକ ଦେଖନ୍ତୁ। ମୁଁ କିଛି କଥା କହୁଛି, ଆପଣମାନେ ଆପଣଙ୍କ ଜୀବନରେ ଲଗାନ୍ତୁ, ଦେଖିବେ ଆପଣଙ୍କ ଜୀବନ କେତେ ସୁନ୍ଦର और ସରଳ ହେଇଯିବ। କ'ଣ ନା, ପ୍ରଥମ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ନିତ୍ୟ କର୍ମ ଭିତରେ ଖାଉଛନ୍ତି, ପିଉଛନ୍ତି, ଅଫିସ୍ ଯାଉଛନ୍ତି, ଯାହା କରୁଛନ୍ତି, ତା ଭିତରେ 2 ମିନିଟ୍ ବାହାର କରନ୍ତୁ। କାହା ପାଇଁ ନା ଈଶ୍ୱରଙ୍କ ପାଇଁ। କୁହେ ଦିଦି ଆମକୁ ଧୂପ ଦୀପ ଦେବାକୁ ସମୟ ନାହିଁ। ନା, ଧୂପ ଦୀପ ଦେବାକୁ ମୁଁ କହୁନି। ଆପଣ ସେ 2 ମିନିଟ୍ ଭିତରେ ଈଶ୍ୱର ପାଖରେ ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ, ମୋତେ ଏ ଯେଉଁ ସମୟଟା ଦେଇଛୁ ତତେ ଧନ୍ୟବାଦ। ସୁଖ ଥାଉ କି ଦୁଃଖ ଥାଉ, ସୁଖରେ ବି ଈଶ୍ୱରକୁ ଧନ୍ୟବାଦ ଦିଅନ୍ତୁ, ଦୁଃଖରେ ବି ଈଶ୍ୱରକୁ ଧନ୍ୟବାଦ। କହ ଦିଦି ଦୁଃଖ ପଡ଼ିଛି ଧନ୍ୟବାଦ ଦେମି କ'ଣ ଈଶ୍ୱର? ସେମିତି ନୁହେଁ। ଈଶ୍ୱର ଦୁଃଖ ଦେଇଛି ମାନେ ଆପଣଙ୍କୁ ସେ ଜାଣିଛି ଆପଣଙ୍କର ସହନ କରିବାର ଶକ୍ତି ଅଛି, ଦୁଃଖ ଦେଇଛି ଯାହାଫଳରେ କି ଆଗକୁ କିଛି ବଡ଼ ଯୋଜନା କରି ରଖିଛି, ନିଶ୍ଚୟ ଆପଣଙ୍କୁ ସେ ବଡ଼ ଯୋଜନାଟା ଦେବ। ଯାହାକୁ ଏବେ ଭଲ କିଛି ବଡ଼ କିଛି ଦେଇଛି ମାନେ ତାର ପୂର୍ବ କର୍ମର ଫଳ ଯିଏକି କରିକି ଆସିଛି ସେ ଏବେ ବଡ଼ଟେ ଦେଇଛି। ଏବେ ଯଦି ସେମିତିଆ ଭଲ କର୍ମ କରିବ, ଫେର ଆଗକୁ ତାକୁ ସେମିତିଆ ବଡ଼ କିଛି ଦେବ। କିନ୍ତୁ ସେ ଏ କର୍ମମୟ ବଡ଼ ଭିତରେ ଯଦି ଈଶ୍ୱରକୁ ଭୁଲିଯାଏ, ତାହେଲେ ଈଶ୍ୱର ତାର ବି କଳ୍ପନା କରିକି ରଖିଥାଏ। ତେଣୁକରି ମୁଁ କହିବା କଥା କି ଏତିକି, ଆପଣମାନେ ଯେତେ ବଡ଼ ହୁଅନ୍ତୁ କି ଛୋଟ ହୁଅନ୍ତୁ, ସଦା ପାଇଁ ଈଶ୍ୱରକୁ ଧନ୍ୟବାଦ ଦିଅନ୍ତୁ। ମୁଁ ଛୋଟରେ ବି ଈଶ୍ୱରକୁ ଧନ୍ୟବାଦ ଦେଉଛି, ଦୁଃଖରେ ବି ଈଶ୍ୱରକୁ ଦେଉଛି, ବଡ଼ର ଅଧିକ ଥିଲେ ବି ଦେଉଛି। ସବୁ ସମୟ ପାଇଁ ଈଶ୍ୱରକୁ ଧନ୍ୟବାଦ ଦିଅନ୍ତୁ। ଗଲା। ତାପରେ ସେକେଣ୍ଡରେ ଆପଣ କ'ଣ ଦେଖିବେ? ଦେଖନ୍ତୁ, ଆପଣଙ୍କ ପାଖରେ ସମୟ ନାହିଁ, ଆପଣଙ୍କର ସମ୍ପର୍କୀୟ କିଏ ଜଣେ ଆତ୍ମୀୟ ସମ୍ପର୍କୀୟ ହେଇପାରନ୍ତି, ଦୂରର ବି ରିଲେଟିଭ୍ କିଏ ଯେକୌଣସି ଯାହା ହେଇଥାନ୍ତୁ, ଆପଣଙ୍କ ପାଖରେ ସମୟ ନାହିଁ ତା ପାଖକୁ ଯିବା ପାଇଁ। ତେଣୁକରି ଆପଣ କ'ଣ କରିବେ? ଆପଣଙ୍କ ପାଖରେ ତ ନିହାତି 2 ମିନିଟ୍ ବାହାର କରନ୍ତୁ ତା ପାଇଁ। 2 ମିନିଟ୍ ସମାନ, 2 ମିନିଟ୍ ଭିତରେ ସେ ଯଦି ଲୋକଟି ଯଦି ଆପଣଙ୍କର ଯିଏ ସମ୍ପର୍କୀୟ ବେମାରରେ ପଡ଼ିଛି, ତା ପାଇଁ ପ୍ରେୟାର କରନ୍ତୁ, ହେ ପ୍ରଭୁ ତାକୁ ଏ ବେମାରରୁ ମୁକ୍ତ କରିଦିଅନ୍ତୁ। କି ତାର ଆଉ କିଛି ବଡ଼ ପ୍ରୋବ୍ଲେମରେ ଫସିଯାଇଛି, କୋର୍ଟ କେସ୍ ହଉ କି ପଇସା ପ୍ରୋବ୍ଲେମ୍, ଈଶ୍ୱର ପାଖରେ ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ ସେ ଏମିତିଆ ପ୍ରୋବ୍ଲେମ୍ ଭିତରେ ପଶିଛି, ତାକୁ ହେଲେ ଆପଣ ସାହାଯ୍ୟ କରନ୍ତୁ, ଯେଉଁ ବାଟେ ହେଲେ ସାହାଯ୍ୟ କରନ୍ତୁ। ଈଶ୍ୱରଙ୍କ ପାଖରେ ତା ପାଇଁ ଆପଣ ମାନେ ବିନତି କରିବେ। ଦେଖିବେ, ଆପଣ ତାହା ପାଇଁ ବିନତି କଲେ ଆପଣଙ୍କୁ ସେଇଟା ଭଗବାନ ହଜାର ହଜାର ଗୁଣାରେ ଫେରେଇବ। ସେଇ ବ୍ଲେସିଂଟା ଈଶ୍ୱର ତ ତାକୁ ଦେବ ହିଁ ଦେବ, ତା ଦେହରେ ଆପଣଙ୍କୁ ବି ସେଇ ବ୍ଲେସିଂଟା ଦେବ। ଗଲା ସେକେଣ୍ଡ ଗଲା। ତାପରେ ଥାର୍ଡ଼ରେ କ'ଣ କରିବେ ଆପଣ ନା, ଆମର ଦେଖନ୍ତୁ, ପରିବାର ହଉ କି ସମ୍ପର୍କୀୟ ହଉ, ଛୋଟ ଛୋଟ କଥାରେ ଝଗଡ଼ା ହେଇକି ସିଏ ତା ଘରେ, ମୁଁ ମୋ ଘରେ, ପ୍ରତ୍ୟେକ ଲୋକ ଏଇଭଳିଆ ହୁଏ। ମୁଁ ବି ମୋ କଥାରେ କହୁଛି, ଏମିତି ମୁଁ ବି ଅଲଗା ନୁହେଁ, ପ୍ରତ୍ୟେକଙ୍କ ଘରେ ଏଇଭଳି ଥାଏ। ଆପଣଙ୍କୁ ଯିଏ ଯେତେ ଖରାପ ଭାବୁ, ଯେତେ ଗାଳି ଭାବୁ, ଯାହା ଦଉ, ସେଟାକୁ ଆପଣ ଆଉ ମନରେ ଧରନ୍ତୁ ନାହିଁ। ଏବେଠାରୁ ଆପଣ ଚିନ୍ତା କରନ୍ତୁ, ଆଉ ମନରେ ଧରନ୍ତୁନି, ଆପଣ ତାକୁ କ୍ଷମା କରିଦିଅନ୍ତୁ। ଭାବନ୍ତୁ ସେ ପାଗଳ ହେଇଥାଇପାରେ, ପାଗଳି ହେଇଥାଇପାରେ, ଅଜାଣତରେ ମୋତେ କହିଛି। ଆପଣଙ୍କୁ ସୋଚି ଚିନ୍ତା କରିବାକୁ ହେବ ଯେ ସେ ଅଜାଣତରେ କହିଛି। ଆପଣଙ୍କ ପାଟିରୁ ବି ତା ପାଇଁ ଯାହା ଖରାପ ଭାବିଛି, ଆପଣ ବି ଈଶ୍ୱରଙ୍କ ପାଖରେ ଭୁଲ ମାଗନ୍ତୁ, ହେ ଈଶ୍ୱର, ମୁଁ ତାକୁ ଯାହା କହିଛି ମୋତେ ବି କ୍ଷମା କର, ଆଉ ସିଏ ମୋତେ ଯେଉଁଟା କହିଛି ତାକୁ ବି କ୍ଷମା କର, ତାକୁ ସଦ୍ବୁଦ୍ଧି ଦିଅ, ତାକୁ ସେ ଯେମିତି ସେଗୁଡ଼ାକ ଭୁଲିଯାଇ ମୋ ପ୍ରତି ଭଲ ଭାବୁ। ଆପଣ ଯେତେବେଳେ ତାହା ପାଇଁ ଭଲ ଚିନ୍ତା କରିବେ, ସେ ଆପଣଙ୍କୁ ଭଲ ଭାବୁକୁ ନ ଭାବୁ, ଆପଣ ତା ପାଇଁ ପ୍ରେୟାର କରିବେ ଯେ ସେ ମୋ ପାଇଁ ଭଲ ଭାବୁ, ତାକୁ ସଦ୍ବୁଦ୍ଧି ଦିଅ, ସେ ଭଲରେ ରହୁ, ଭଲରେ ଇଏ କରୁ। ଦେଖିବେ, ଆପଣ ଯେତେବେଳେ ପଜିଟିଭ୍ ଥଟ୍ ଛାଡ଼ିବେ, ସେତେବେଳେ ତାର ଚିନ୍ତାଧାରା ଧୀରେ ଧୀରେ ଚେଞ୍ଜ ହେବ, ସେ ଆପଣଙ୍କୁ ବି ଭଲ ପାଇବ। ଏଇସବୁ ଜିନିଷ ଈଶ୍ୱରଙ୍କ ସହିତ କନେକ୍ସନ୍ ହେଇକି ଥାଏ। ଦେଖିବେ, ମୁଁ ଗୋଟିଏ ଈଶ୍ୱର ପ୍ରେମୀ। ମୁଁ ମୋ ଈଶ୍ୱର ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ମୋ ଗୁରୁଙ୍କର ବ୍ଲେସିଂରୁ ନେଇକି ମୁଁ ସବୁ ସମୟ ସଞ୍ଜେ ସକାଳେ ପୂଜା କରେ। ପଶୁ ପକ୍ଷୀ, ମୋ ଶତ୍ରୁ ମିତ୍ର, ବନ୍ଧୁ ବାନ୍ଧବ ସମସ୍ତଙ୍କ ପାଇଁ ପ୍ରେୟାର କରେ। ମୁଁ ବି ଆପଣମାନଙ୍କ ପାଇଁ ପ୍ରେୟାର କରେ, କାହିଁକିନା ମୋର ଯେଉଁମାନେ ସବସ୍କ୍ରାଇବର୍ସ ହୁଅନ୍ତୁ, ଯେଉଁମାନେ ମୋର ଭିଉଅର୍ସ ହୁଅନ୍ତୁ, ସେମାନେ କେମିତି ଭଲରେ ରୁହନ୍ତୁ, ସେମାନଙ୍କୁ କେମିତି ବ୍ଲେସିଂ ମିଳୁ। ମୁଁ ହିଲିଂ କରେ, ବ୍ଲେସିଂ ଦିଏ ସଦାବେଳେ ପାଇଁ, ସେମାନେ କେମିତି ଭଲରେ ରୁହନ୍ତୁ। ମୁଁ ଆପଣମାନଙ୍କ ପାଇଁ ବି ପ୍ରେୟାର କରେ, ଆପଣମାନେ ଯେଉଁଠି ଥାଆନ୍ତୁ ହେଲ୍ଦି ରୁହନ୍ତୁ, ଖୁସି ରୁହନ୍ତୁ। ଏଇସବୁ କାମନା ମୁଁ ସଦାବେଳେ। ଆପଣ ବି ଏଇଭଳି ପ୍ରତ୍ୟେକଙ୍କ ଲୋକଙ୍କ ପାଇଁ ଭଲ ମଙ୍ଗଳ ଚିନ୍ତା କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଆପଣଙ୍କ ଯିଏ ଯେତେ ଶତ୍ରୁ ଥାନ୍ତୁ, ଆପଣ ସେଟାକୁ ଲାଗୁ କଲେ। ମୁଁ ମୋ ଜୀବନରେ ଲାଗୁ କଲା ପରେ ଆପଣମାନଙ୍କ ପାଇଁ ନେଇକି ଆସୁଛି। ଦେଖିବେ, ଏସବୁ କଲା ପରେ ଆପଣଙ୍କ ଜୀବନରେ ହଜାର ହଜାର ଗୁଣା କେମିତି ଖୁସି ଭଗବାନ ଫେରଉଛି। ଏଇସବୁ ଜୀବନରେ ଲାଗୁ କରନ୍ତୁ, ଦେଖିବେ ଆପଣଙ୍କ ଜୀବନ ଅତି ସରଳ, ଅତି ସହଜ, ଅତି ସୁନ୍ଦର ହେଇଯିବ। ଆଉ ଆପଣମାନେ ରେଣୁ ଦିଦିର କଥା ଗୁଡ଼ାକ ଜୀବନରେ ଲଗାଇକି ଦେଖନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ରେଣୁ ଦିଦିକି ଭୁଲନ୍ତୁନି। ରେଣୁ ଦିଦିର କ'ଣ ୟୁଟ୍ୟୁବ୍ ଚ୍ୟାନେଲ୍ ନମ୍ର କୁଇନ୍କି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।